ପ୍ରତ୍ୟେକ ବର୍ଷ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବର୍ଷ ସାରା ଅନେଇକି ଥାଉ ଏଇ ଯେଉଁ କୁମାରୀ ପୀଠ କିନ୍ନର ଆଖଡ଼ାରେ ଆମେ ନବରାତ୍ର ପୂଜା କରିବୁ 9 ଦିନ ଯାକ। ଖାସ କରିକି ମହାଳୟା ବାସି ଦିନ ଠାରୁ ଦ୍ୱିତୀୟାଠୁ ଆମେ ବିନ୍ଦୁସାଗରରୁ କଳସ ଯାତ୍ରା କରି ଏଠି 9 ଦିନରେ ମାଆଙ୍କର 9ଟା ରୂପ, ବିଭିନ୍ନ କଲର୍, ବିଭିନ୍ନ ପୂଜା ଆଉ ବିଭିନ୍ନ ପ୍ରସାଦକୁ ଆମେ ଖାସ କରିକି ପ୍ରାଧାନ୍ୟ ଦେଇଥାଉ। ଯେଉଁଠି ସ୍ୱତନ୍ତ୍ର ଭାବରେ କିନ୍ନରମାନଙ୍କ ଦ୍ୱାରା ପ୍ରସ୍ତୁତ ହୁଏ ଏଠି ମାଆଙ୍କ ପ୍ରସାଦ। ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ପାଇଁ, ପାଖାପାଖି 10ରୁ 15 ହଜାର ଲୋକଙ୍କ ପାଇଁ ଆମେ ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା। ଏଠି ମାନେ ଲାଇଟ୍ ନଥାଏ, ଏଠି ତୋରଣ ନାହିଁ, କିନ୍ତୁ 15 ବର୍ଷ ହେଲା ମାଆଙ୍କର ପୂଜା କରିଆସିଛୁ। ଏଠି କେବଳ କିନ୍ନରମାନେ ପୂଜା କରନ୍ତି ନାହିଁ, ଆପଣମାନେ ଦେଖୁଥିବେ ସମାଜର ବିଭିନ୍ନ ବର୍ଗର ଲୋକମାନେ ଏଠି ଆସି ପୂଜା କରନ୍ତି। ଏବଂ ଖାସ କରିକି ଏଠି ଗୋଟାଏ କଥା ଆମେ ପରିଲିଖିତ କରିଛୁ କି ବହୁତ ଅପୁତ୍ରିକ ଦମ୍ପତି ଯେଉଁମାନେ ମାନସିକ କରନ୍ତି, ସେମାନଙ୍କର ସନ୍ତାନ ପ୍ରାପ୍ତି ହୁଏ। ଏ ବର୍ଷ ମଧ୍ୟ 5 ଜଣ, ଗତ ବର୍ଷ 5 ଜଣଙ୍କର ନଡ଼ିଆ ବସିଥିଲା, 5 ଜଣଙ୍କର ଇଏ ହେଇଛି। ମୁଁ କହୁନି ଯେ ମେଡ଼ିକାଲ ସାଇନ୍ସ କି ଚ୍ୟାଲେଞ୍ଜ ଦେଲା ଭଳିଆ କିଛି କହୁନି, କିନ୍ତୁ ଏ ମାଆଙ୍କ ପୀଠର ସେଭଳି କିଛି ମାହାତ୍ମ୍ୟ ଅଛି। ଏବେ ବହୁତ ଦୁଃଖ ଲାଗୁଛି, ସମସ୍ତେ କାନ୍ଦୁଥିଲୁ। ଏବେ କିନ୍ତୁ ବିଭିନ୍ନ ସୋପାନରେ ଆପଣ ଦେଖୁଥିବେ ସିନ୍ଦୁର ଖେଳ, ସିନ୍ଦୁର ଖେଳ ପରେ ମାଆଙ୍କର ଆଳତି, ଉପଚାର ଇତ୍ୟାଦି ସବୁ ସରିଲା ପରେ ମାଆଙ୍କୁ ଆକ୍ଚୁଆଲି ଆମେ ଏଇଠି ଅଲରେଡ଼ି ବିସର୍ଜନ କରିଦେଇଛୁ। ମାଆଙ୍କର କେବଳ ପ୍ରତିମା ଯିବ, ଯାଇକି ଦୟା ନଦୀରେ ଇଏ କରିକି ଆସିବୁ, ପୁଣି ଆର ବର୍ଷକୁ ଅପେକ୍ଷା। ଏଇଟା କେବଳ ମୀରା ପରିଡ଼ାର ନୁହଁ, ଆୟେଶା ବେହେରା, ଦେବଲୀନା, ଲିପ୍ସା, ବନ୍ଦନା, ପିଙ୍କି, ମିଠି, ଦୁର୍ଗା, ଶ୍ରଦ୍ଧା, ନୀଲୋଫର, ନେହା ଯିଏକି ସଖାର ପ୍ରେସିଡେଣ୍ଟ, ସମସ୍ତେ ପ୍ରତ୍ୟେକ ଦିନ ଲଢ଼େଇ କରୁଥିଲେ। ଏଥିଲାଗି ଆପଣମାନେ ଦେଖିଛନ୍ତି ରାଜରାସ୍ତାରେ ୟାଙ୍କ ବିରୁଦ୍ଧରେ ମଧ୍ୟ ରାଲି ହେଇଛି। ମୋ ସାଙ୍ଗରେ ତଥାପି ବି ଏମାନେ ଅଛନ୍ତି। ମୋ ପିଲାମାନେ ଏମାନେ ଯେଉଁମାନେ ଗୋଟେ ସମୟରେ ଭୁଲ ବୁଝାମଣା ଲାଗି ପଳେଇଥିଲେ, ମୋ ପିଲାମାନେ ସଦାସର୍ବଦା ମୋ ସାଙ୍ଗରେ ଠିଆ ହେଇଛନ୍ତି। ଏମାନେ ଓଡ଼ିଶାରେ ବର୍ତ୍ତମାନ ପଣ କରିଛନ୍ତି ସାରା ଭାରତ ବର୍ଷରେ ଏମ୍ପାୱାର କିନ୍ନର ଗୋଷ୍ଠୀ। ଆୟେଶା ବେହେରା ଗୋଟେ ବଡ଼ କର୍ପୋରେଟ୍ ହାଉସ୍ରେ ଚାକିରି କରିଛି ଦିଲ୍ଲୀରେ। ବର୍ତ୍ତମାନ ଲିପ୍ସା ଗୋଟେ ବଡ଼ ଅର୍ଗାନାଇଜେସନରେ ଦେବା। ନେହାକୁ ଆପଣ ଦେଖୁଥିବେ, ଓଡ଼ିଶାର ପ୍ରଥମ ସିବିଓ ତଥା ଭାରତବର୍ଷର ଚର୍ଚ୍ଚିତ ଅର୍ଗାନାଇଜେସନ୍ ସଖାର ସଭାପତି। ଜ୍ୟୋତି ଏଇଠି ଜେଇ ପାଇଁ ପ୍ରିପେୟାର ହେଉଛି। ଆଉ ତ ମୀରା ପରିଡ଼ା ସାଙ୍ଗରେ ଯେତିକି ପିଲା ଅଛନ୍ତି, ସ୍ୱପ୍ନ ମାଆଙ୍କର ତ ମନ୍ଦିର ତ ହବ, କିନ୍ତୁ କିନ୍ନର ଆଖଡ଼ାର ଧ୍ୱଜ ଏ ଜାଗାରେ ରହିବ। ଯେଉଁଠି ପୁରୁଷ ମହିଳା କିଛି କରିପାରିନାହାନ୍ତି, ସେଠି କିନ୍ନର କରିକି ଦେଖେଇବେ। ଆମ ମା ଦୁର୍ଗାଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ଅଛି, ନବଦୁର୍ଗାଙ୍କର ବହୁତ ଆଶୀର୍ବାଦ। ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ଓଡ଼ିଶାକୁ ମଧ୍ୟ ମା ସେଇଭଳି ଭାବରେ ଆଶୀର୍ବାଦ କରୁ, ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଭଲରେ ରୁହନ୍ତୁ।
ଲାଗିଥିଲେ କିନ୍ତୁ ସେ ମାଆଙ୍କ ଆଶୀର୍ବାଦ
ମା ସେଗୁଡ଼ା ସବୁ ଗୋଟେ ଗାଁର ଏଇଥିଲାଗି କ'ଣ କହିବି ଅପା, କ'ଣ କହିବି, ଗୋଟେ ଗାଁର ସେ ସବୁ ଏମିତି ହୁଏ। ଯିଏ କାମ କରନ୍ତି ତାଙ୍କ ପଛରେ ଆଉ ସବୁଠୁ ବଡ଼ ସାକ୍ଷୀ ହେଉଛନ୍ତି ଆପଣମାନେ। ଏ ମାୟାଧର ପରିଡ଼ା, ପାମ୍ପଡ଼ ବିକୁଥିବା ମାୟାଧର ପରିଡ଼ା, ଅଣ୍ଟା ହଲେଇକି ଚାଲୁଥିବା ଯାହାକୁ ମାଇଚିଆ କହୁଥିଲେ, ଦି ଦି ଥର ବାହା ହେଇକି ଚର୍ଚ୍ଚିତ ହେଇକି ନିଜେ ବର୍ତ୍ତମାନ ଅପରେସନ୍ ହେଇକି ତା ନିଜର ଟ୍ରାନ୍ସଜେଣ୍ଡର ଆଇଡେଣ୍ଟିଟି ଚାହିଁଥିଲେ କମ୍ପ୍ରମାଇଜ୍ କରିପାରିଥାନ୍ତି। ତେଣୁ ମୀରା ପରିଡ଼ା ବୁକ୍ ହେଉଛି ଜୀବନର ଖୋଲା ଫର୍ଦ୍ଦ, ବହି ଖୋଲା ଫର୍ଦ୍ଦ। ଯିଏ ଲାଗିବ ସେ ଲାଗିଲେ ତ ମୁଁ ପଲିସ ହେବି, ନହେଲେ କେମିତି ହେବ? ତ ତାଙ୍କୁ ମଧ୍ୟ ମା ଭଲରେ ରଖୁ, ସେମାନଙ୍କୁ ଆଶୀର୍ବାଦ କରୁ, ସେମାନେ ମଧ୍ୟ ମୀରା ପରିଡ଼ା ଭଳିଆ କାମ କରନ୍ତୁ।
ଦେଖନ୍ତୁ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ସବୁବେଳେ ସର୍ବଦା ରହିଆସିଛି। ମା ପ୍ରତିବର୍ଷ ଆସେ, 9 ଦିନ ତାର ଭକ୍ତ ଗହଣରେ ରୁହେ, ତାର ଆଶୀର୍ବାଦ ଦିଏ। କିନ୍ତୁ ସବୁଠୁ ବଡ଼ ନିଆରା, ମା ଯେଉଁଦିନ ଯାଏ ସିନ୍ଦୁର ଖେଳ ହୁଏ। ସଧବା ନାରୀ ପାଇଁ ଏବଂ ଓଡ଼ିଆ ନାରୀ ପାଇଁ ସିନ୍ଦୁରର ମହତ୍ତ୍ୱ ଆପଣମାନେ ଜାଣିଥିବେ। ନିହାତି ଭାବରେ ଆଜି ସିନ୍ଦୁର ଖେଳ ହେଉଛି, ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ। କିନ୍ତୁ ମା ଯେତେବେଳେ ବିଦାୟ ନେଉଛି, ପୁଣି ଆର ବର୍ଷକୁ ମା ଆସିବ, ସମସ୍ତଙ୍କ ଆଖିରେ ଲୁହ ଅଛି।
ନମସ୍କାର। ଆଜିର ଏହି ଶୁଭ ଅବସରରେ ଦଶହରା ପର୍ବରେ ଆମେ ସମସ୍ତଙ୍କ ଢେର ସାରା ଶୁଭେଚ୍ଛା ଶୁଭକାମନା ଜଣାଇବି। ନିହାତି ଭାବରେ ଏହି ସିନ୍ଦୁର ଖେଳର ବହୁତ ହି ନିୟମ ରହିଅଛି ଏବଂ ଏଇଟା ଆମ କିନ୍ନର ପରିବାର ତରଫରୁ, ମୀରା ମାଙ୍କ ତରଫରୁ ଆଜି ସିନ୍ଦୁର ଖେଳଟି ଅନୁଷ୍ଠିତ ହୋଇଛି। ସିନ୍ଦୁର ହେଉଛି ନାରୀମାନଙ୍କ ସୌନ୍ଦର୍ଯ୍ୟର ପ୍ରତୀକ ଏବଂ ସିନ୍ଦୁର ନିଜ ଗୋଟେ ସ୍ତ୍ରୀ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ସିନ୍ଦୁର ଲଗାଇଥାଏ। ଯେହେତୁ ଆମେ ନିଜ ଗୁରୁଙ୍କୁ ନିଜ ସ୍ୱାମୀ ବୋଲି ମାନିଥାଉ, ତ ଆମେ ସିନ୍ଦୁର ଖେଳଟି ଆଜି।
ଅନୁଷ୍ଠିତ କରିଅଛୁ। ହଁ, ଆପଣ ଯୋଉଠି ବି ଦେଖିବେ ମୃଣ୍ମୟ ମୂର୍ତ୍ତି ମାଙ୍କର ପାଇବେ, କିନ୍ତୁ ଆମର ଏଠି ମାଙ୍କର ବାଳିକା ମୂର୍ତ୍ତି ରୂପରେ ପୂଜା କରାଯାଉଛି। ନିହାତି 9 ଦିନ ପୂଜା କରି ଆଜି ଯେହେତୁ ଦଶମ ଦିନରେ ଆମେ ଆସି ପହଞ୍ଚିଛୁ, କଷ୍ଟ ତ ନିହାତି ହେବ। ମାଙ୍କ ପୂଜା ଏତେ ଦିନ କରିକି ନିଷ୍ଠାରେ ପାଳନ କରିଛୁ, ତଥାପି ଖୁସିରେ ତ ଅଛୁ। ନିହାତି ରୂପେ ପୃଥିବୀ ପୁଣି ପଚାରିବାର ଅଛି। ଗୋଟେ ବର୍ଷ ଅପେକ୍ଷା କରିଛୁ ପୂଜା ପାଇଁ। ଆମେ 9 ଦିନ ଉପବାସ କରି ପ୍ରତିବର୍ଷ ଯେମିତି ପୂଜା ହୁଏ, ଆମର ଏଇଟା ସେମିତି ପୂଜା ହୁଏ। ସମସ୍ତେ ମାନେ ଖୁସି ବି ଅଛୁ ଯେତିକି ଦୁଃଖ ବି ଲାଗୁଛି, ମାଙ୍କୁ ଆଜି ବିଦାୟ ଦଉଛୁ।
ଯେହେତୁ ସେ ସମସ୍ତଙ୍କର ମା, ଖାଲି ଆମମାନଙ୍କର ନୁହଁ, ସମସ୍ତଙ୍କର ମା। ଯେହେତୁ ସିଏ ଦୁନିଆକୁ ଆଣିଥାନ୍ତି ଆଉ ଦୁନିଆରୁ ମଧ୍ୟ ନେଇଥାନ୍ତି, ତାଙ୍କ ପାଇଁ ଯେତିକି କହିବାଟା ଭଲ ସେତିକି ନ କହିବାଟା ଭଲ। ତାଙ୍କ ଆଶୀର୍ବାଦ ନେଇକି ଆଜି ଏତେ ବଡ଼ କିନ୍ନର ଆଖଡ଼ା ତରଫରୁ ମହାମଣ୍ଡଳେଶ୍ୱର ମୀରା ପରିଡ଼ାଙ୍କ ଏତେ ସବୁ ଜିନିଷ ହେଇପାରିଛି। ଆଜି ମାଆଙ୍କୁ ନେଇକି ବି ଆମେ ଗର୍ବ କରୁ। ମାଆଙ୍କର ତ ସବୁବେଳେ ତାଙ୍କ ଛୁଆମାନଙ୍କ ଉପରେ ଆଶୀର୍ବାଦ ଅଛି, ଆଗାମୀ ଦିନରେ ବି ଥିଲା ଆଉ ଆଗାମୀ ଦିନରେ ମଧ୍ୟ ରହିବ। ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ବହୁତ ସାରା ଥାଉ, ସମସ୍ତଙ୍କୁ ବି।